ତ ଦେଖନ୍ତୁ ମା କିପରି ବନ୍ଦାଉଛି ହଳ, ଜୁଆଡ଼ି, ମଇ।
ଜାନା ବୋଉ, ମାଚିସ୍ ଟାଣି ଦିଅ ଆଉ ଏଇକି ଇଏ ଗିନାଟା, ରସି ଗିନାଟା।
ଏଠି କି କରୁଛ? ହଁ, ମୋ ରାଜା ଏଠି।
ସେଠି କେହି ରାଜା ନାହିଁ।
ମୁଁ ରାଜା। ନା ନା ବାବୁ।
କେହି ରାଜା କେହି ରାଜା ନାହିଁ। ଖାଲି ତ ସବୁବେଳେ ଛେଳି ସହିତ ଗଲେ ଆଉ।
ଆମର ଗାଈ ସୁନ୍ଦରୀକୁ ଦେଖନ୍ତୁ କେମିତି କ'ଣ ଏଟା କି ମୋଳର ପିନ୍ଧା ହେଉଛି, ଯେଉଁଟାକି ଧାନରେ ତିଆରି ହେଇଛି। ମା ପଟେ ବନ୍ଧେଇ ଦେବେ। ସେ ଧାନ ଖାଇବା ପାଇଁ ଛାନିଆ। ଏକଟିଆ ଅଛି ବୋଲି, ନହେଲେ ଯଦି ଦୁଇଟା ତିନିଟା ଥିମି ନା, ଗୋଟେକୁ ବାନ୍ଧିଦେଲେ ଆଉ ଜଣେ ଯାଇକରି ଖାଇଦେବ।
ଆଉ ଜଣେ ଅଦଳ ବଦଳ ଖାଇଦେବି। ବର୍ତ୍ତମାନ ମା ଗାଈଟିକୁ ନିମଛୁଉଛି।
ହେଲା।
କି କରୁଛ?
ଏଇ ଡାଲିକୁ ଗେଞ୍ଜରା ଚାଲିଛି। ଆଉ ଆଜି ମାଟି ପାତ୍ରରେ ଡାଲି ହେଇଛି, ଯେଉଁଟାକି କୋଳଥ ଡାଲି ଆଉ ସାରୁ।
ଆଜି ତେବେ ବହୁତ ଟେଷ୍ଟି ଲାଗିବ। ଦେଖିବା। ଆଉଟା କିସ ଝୁଳ? ଏମିତି ଝୁଳଟା କାଢ଼ି ଦେଇକି ଆଉ ଲାଳୁଛ
ଆଉ
ଗୁଣ୍ଡା ହେବ ବୋଲି। ତ ଦେଖିବା ଖାଇକି ଆଜି କେମିତି ଲାଗୁଛି ମାଟି ପତ୍ରରେ। ନା କି କରିବ ଏବେ?
ଖିଆ ହେବ ନା ଆଉ।
ଦେଖିବା ଆଜି ସ୍ପେଶାଲ ମାଟି ପତ୍ରରେ କି ପାଇଁ ବନା ହେଉଛି କହୁଛି।
ଆଜି ମା ବସେଇ ଦେଇଛନ୍ତି କି ପାଇଁ ମାଟି ପାତ୍ରରେ। ତ ଆଜି ହେଉଛି ଶେଷ କାଳୀ ପୂଜା ଆଉ ଗାଈ ବନ୍ଧା ସରିଗଲା। ତାପରେ ଏଇନା ଆରମ୍ଭ ହେଇଗଲା ପେଟ ପୂଜା। ତ ସେପଟେ ବସିଛନ୍ତି ମା ବାପା, ତାଙ୍କର ଟିକେ କୋଡ଼ା ତ ସେମାନେ ସେପଟେ ବସିଛନ୍ତି। ଆଉ ଆଇଟମ୍ ହେଇଛି ଚିକେନ୍ ସାରୁ ଝୋଳ। ଭଲ ଟେଷ୍ଟ ହେଇଛି ନା?
ବହୁତ ବଢ଼ିଆ।
ଆଉ ଗୋଟେ ଆଇଟମ୍ ହେଇଛି ଆମର ଖଟା ପାଚିଲା ଏଇଟା। ଆଉ ଗୋଟେ ଆଇଟମ୍ ହେଇଛି ଡାଲି, ଯେଉଁଟାକି କି ହଁ, ମାଟି ପାତ୍ରରେ ହେଇଛି।
ମାଟି ପାତ୍ର।
ବିରି ଡାଲି।
କୋଳଥ ଡାଲି ଆଉ ସାରୁ।
ମୁଇଁ ବିରି ଡାଲି ବହୁତ ଭାବୁଥିଲି ଏଇଟା।
ବାପା ବିରି ଡାଲି କହୁଥିଲେ।
କିଛି ହେଇଯାଇଛି।
ସାରୁଗାରେ।
ସାରୁଗାରେ।
ଆମର ଟିକେ ସାଦା ବାଲା ତ ଏଇ ମାସରେ ଚାଲିବ ନାହିଁ, ତେଣୁକରି ଆମର ଭାତ ବି ଅଲଗା ଆଉ ତରକାରୀ ବି ଅଲଗା।
ତାଙ୍କର ଶୁଖିଲା, ଆମର ତୋରାଣୀ ଆଉ।
ହଁ।
ତ ମାଟି ପାତ୍ରରେ ଡାଲି ତରକାରୀ ହେଇଛି, କିନ୍ତୁ ବହୁତ ଟେଷ୍ଟ ଲାଗୁଛି।
ବାପା ତ ଜାଣିପାରିଲେ ନାହିଁ ନା, ବିରି ଡାଲି କହୁଥିଲେ।
ମୁଁ ବିରି ଡାଲି କହିଥବ ମହାପୁରୁଷ।
ବିରି ଇଏ ଥଣ୍ଡା ଛାଡ଼ିବା ବୋଲି ନା। ଆଉ ସମସ୍ତଙ୍କୁ କାଳୀ ପୂଜାରେ ଥଣ୍ଡା।
ଗୁଡ଼ ପିଠା ଖାଇକି ନା?
ଗୁଡ଼ ପିଠା ଖାଇକି ନାଇଁ, କାଳୀ ପୂଜାରେ ଗୁଡ଼ ପିଠା ହୁଏ?
ମକରରେ।
କାଳୀ ପୂଜାରେ ଖାଇ ଖାଇ ହୁଏ କି? ଆଜି ସିନା ଖାଉଛ।
ଆରେ ଗୁଡ଼ରେ ଗୁଡ଼ ପିଠା ନାଇଁ ହେଲେ ବି ଗୁଡ଼ରେ ଜିନିଷ ଖାଇଛ ନା ନାଇଁ? ଭୋଜିରେ ମିଠା ବି ବହୁତ ଖିଆ ହେଇଛି।
ପିଠା ଅଛି ତଳେ ଥିଲା।
ଭଲ ଅଛି।
ଗୁଡ଼ ପିଠା ବି ନାଇଁ ହେଇଥିଲା କି?
ହଁ, ଖାଇଦିଅ ଜଲ୍ଦି ଜଲ୍ଦି, ତାପରେ ଅଲଗା, ତାପରେ ପୁଣି ଥରେ ଆଉଥରେ ଦେଖା।
ଅଳ୍ପ କିଛି। ହୁଁ।